अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଚାଉଲ ବରା ସାଙ୍ଗେ ତେତେଲ ଚଟନି, ତାର ସାଙ୍ଗେ ଗୋଟେ ଫ୍ୟୁଜନ୍ ଆନିଛେ ମୁଇଁ ଫ୍ରୁଟ୍ ସାଲାଡ଼, ଯେନ୍ଟାକି ମୁଇଁ ରୋଜ୍ ସେପ୍ରୁ ବନାମି। ଆପଣ ଦେଖିବେ ସେଟା କି ଆଉ କେନ୍ତା ହେଇଛି, ମୋତେ ଟିକେ କହିବେ। ଆଉ ମୁଇଁ ଏଇଟା ଷ୍ଟାର୍ଟ କରୁଛେ। ପହଲା ଉଷୁନା ଚାଉଳ ଆଉ ବିରି ଟିକେ ନେଇଛି, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ରାତିରେ ବତୁରେଇକି, କାହିଁକି ଉଷୁନା ଚାଉଳଟା ବତୁରେଇବାକୁ ଲେଟ୍ ହୋଇଥାଏ। ଆଉ ଆଜି ସକାଳେ ପିସାଗଲା, ତାକୁ 4-5 ଘଣ୍ଟା ତାକୁ ରଖାଗଲା ଘୋଡ଼ା ହେଇକି। ଏବେ କ'ଣ କରିବି, ତାକୁ ଲୁଣ ଟିକେ ଦେବି, ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବି। ତାକୁ ପୁଣି ମିଡ଼ିଲ୍ ସେମିତି କରିକି ଖାଲି ତାକୁ ଘାଣ୍ଟିବି। ତା ସହିତ ମୁଁ ଟିକେ ସ୍ୱାଦ ପାଇଁ ଜୁଆଣିର ଗୁଣ୍ଡ କରିଥିଲି, ତ ଜୁଆଣିର ଗୁଣ୍ଡ ଦେବି, ତ ଟେଷ୍ଟ ଆସିବ ବଢ଼ିଆ। ଜୁଆଣି ଖାଇବାକୁ ବଢ଼ିଆ ହଜମ କରିଥାଏ, ଆଉ ଯେଟା ତେଲିଆ ଜିନିଷଟା ତାକୁ ଜୁଆଣିର ଟେଷ୍ଟ ବି ଲାଗିବ, ତା ସହିତ ଆରାମରେ ଡାଇଜେଷ୍ଟ ମଧ୍ୟ ହେଇଯିବ। ମୋର ବାଟରଟା ବି ରେଡ଼ି ହେଇଯାଇଛି।
ସ୍ପେଶାଲି ଚାଉଳ ବରା ସାଙ୍ଗେ ସେ ଯୋଉ ଖଟା ପାଣିଟା ବନା ହୁଏ, ସେଇଟା ବେଶୀ ଟେଷ୍ଟି ଲାଗେ।
ଆଜ୍ଞା, ତେନ୍ତୁଳି ଚଟଣି।
ତେନ୍ତୁଳି ଚଟଣି ସେଇଟା ବନେଇବେ ନା ନାଇଁ?
ସେଇଟା ବନେଇବି।
ସେଇଆ ନହେଲେ ଚାଉଳ ବରାର ଟେଷ୍ଟ କାଇଁ?
ତା ସହିତ ଫ୍ୟୁଜନ୍ କରିଛି, କାହିଁକି ନା ଏଇଟା ତେଲିଆ ଅଂଶଟା ଦିଦି, ତ ତାକୁ ଡାଇଜେଷ୍ଟ ପାଇଁ ଆମେ ମାନେ ଡାଏଟ୍ ଯେମିତି ମେଣ୍ଟେନ୍ କରୁଛୁ, ତ ଆମକୁ ଫ୍ରୁଟ୍ ସାଲାଡ଼ ମୁଁ ରଖିଛି।
ପଶ୍ଚିମ ଓଡ଼ିଶାରେ ଏଇ ଯୋଉ ଚାଉଳ ବରାଟା ବହୁତ ହି ଫେମସ୍।
ବହୁତ ଫେମସ୍, ମାନେ ଲୋକ ଯାଆନ୍ତି ଯେ ଚାଉଳ ବରା ନ ଖାଇକି ଆସନ୍ତିନି କେହି।
ମୁଁ ବି ପିଲାବେଳେ ଯେତେବେଳେ ବାବା ମୋର ରହୁଥିଲେ ସମ୍ବଲପୁର କି ବଲାଙ୍ଗୀରରେ, ଯେତେବେଳେ ତାଙ୍କ ଟ୍ରାନ୍ସଫର ହେଇଥିଲା, ମୁଁ ସେଠି ରହୁଥିଲି ଆଣ୍ଡ ମୁଁ ବହୁତ ଖାଇଛି ଚାଉଳ ବରା। ଦନାରେ ଦିଅନ୍ତି ଚାଉଳ ବରା।
ଦନାରେ, ପତ୍ର ଦନାରେ ଦିଅନ୍ତି, ତା ସହିତ ଏଇ ତେନ୍ତୁଳି ଚଟଣି ଉପରେ, ଆଉ ମିର୍ଚା ଦିଟା, ମସ୍ତ ଲାଗିବ ପୁରା।
ଚଟଣି ଉପରେ ଥିବ, ବହୁତ ହି ବଢିଆ ଲାଗେ।
ବାପା ସବୁବେଳେ ଏମିତି ଆଣନ୍ତି ଘରକୁ, ମୁଁ କେବେ ମାନେ ଟ୍ରାଏ ତ କରିନଥିଲି, ଦେଖିଥିଲି ତାକୁ ବାର ବାର ଦେଖିଛି, ଆଜି ମୁଁ ଟ୍ରାଏ କରିଛି। ଏମିତି ଛୋଟ ଛୋଟ କରିକିରି କଲେ
ସେଟା ଫୁଲିବ।
ହଁ, ବେଶୀ ବି ପକେଇବାନି, କାହିଁକି ତେଲ ଅନୁସାରେ ଆମକୁ ବରା ଛାଣିବାକୁ ପଡ଼ିବ। ଆମେ କ'ଣ କରିବା, ଦେଖିବା ଟିକେ ଯେଉଁ ସାଇଡ଼୍ର ହେଇଯାଇଥିବ ଟିକେ ବ୍ରାଉନ୍ କଲର୍, ତାକୁ ଓଲଟେଇ ଦେବା।
ଖାଲି ଚାଉଳ ବରା ଆଜି ଟ୍ରାଏ କରିଛନ୍ତି ନା ୟା ଆଗରୁ ଅଲଗା କିଛି ବି ଆଇଟମ୍ ମାନେ ରୋଷେଇ ବି କରିଛନ୍ତି?
କରିଛି, ରୋଷେଇ କରିଛି, ମାନେ ଯେମିତି ମ୍ୟାଗି କରିଛି, ତା ସହିତ ପିଠା କରିଛି। ଆମର ଫୁଡ଼୍ କମ୍ପିଟିସନ୍ ହେଇଥିଲା, ଫୁଡ଼୍ କମ୍ପିଟିସନ୍ ମାନେ ଷ୍ଟୁଡେଣ୍ଟମାନଙ୍କୁ ନେଇକି ମୁଁ କୋଚିଂ ପଢ଼ଉଛି, ତ ମାନେ ମୋତେ ମେଣ୍ଟର ହିସାବରେ ରଖିଥିଲେ। ସେଥିରେ ଆମେ ମସଲା ପୁରୀ ତା ସହିତ ଆଲୁ କଷା ଗୋଟେ ଅଲଗା ଡିସ୍ କରିଥିଲୁ, ସେଥିରେ ଆମେ ସେକେଣ୍ଡ ହେଇଥିଲୁ, ଗୋଲ୍ଡ ମାନେ ସେକେଣ୍ଡ ହେଇକି ସିଲଭର ମେଡାଲିଷ୍ଟ ଦେଇଥିଲେ ତାଙ୍କୁ।
ଆଚ୍ଛା, ଯେମିତି ବରଗଡ଼ର ଏଇ ଚାଉଳ ବରାଟା ଫେମସ୍, ସେମିତି ଆଉ କ'ଣ କ'ଣ ଡିଶ୍ ଅଛି ଯୋଉଟା ଭଲ ଲାଗେ ଖାଇବା ପାଇଁ?
ଆଜ୍ଞା, ଲସ୍ତରାର ମିଠା ଗୋଟେ ଜାଗା ଅଛି ବରଗଡ଼ରେ, ଲସ୍ତରା ବରି, ସେଠିରେ ମିଠା ଖାଇବେ ନା ମସ୍ତ।
କୋଉ ମିଠା?
ମିଠା ଖଜା ମିଠା ଅଛି, ବହୁତ ବଢ଼ିଆ ଲାଗେ। ଧନୁଯାତ୍ରା ଟାଇମ୍ରେ ଆସିବ, ସେଟା କିଣିବା ପାଇଁ ମୁଁ ଜିଦ୍ କରିବି।
ଆଉ ଝିଅ ଯେତେବେଳେ କହିଛନ୍ତି ବାବା କେମିତି ମନା କରିବେ?
ହଁ, ତା ସହିତ ମୁଁ କ'ଣ କରିଛି, ବରା ସହିତ ତେନ୍ତୁଳି ଚଟଣି। ତେନ୍ତୁଳି କ'ଣ କଲି, ତାର ମଞ୍ଜିକୁ ଅଲଗେଇ ଦେଲି, ସେ ଚିଟକିକି ମଞ୍ଜି ସବୁକୁ ଅଲଗେଇ ଦେଲି। ତା ସହିତ କ'ଣ କଲି, ଅଦା ରସୁଣ 2 ଖୋଲ, ଅଦା ଟିକିଏ ଆଉ ମରିଚ ଅଧା, ଆଉ କ'ଣ କରିଛି ତା ସହିତ ଧନିଆ ପତ୍ରକୁ ସବୁକୁ ଛେଚି ଦେଇଛି, ହେମଦସ୍ତାରେ ଛେଚି ଦେଇଛି ଆଉ ତା ସହିତ ମିଶାଇ ଦେଇଛି। ଏବେ କ'ଣ କରିବି, ତା ଉପରେ ଟିକେ ଧନିଆ ପତ୍ର ଖାଲି ଟିକେ। ଫ୍ରୁଟ୍ ସାଲାଡ଼ ପାଇଁ ମୁଁ କ'ଣ ନେଇଛି, ଆପେଲ୍ ନେଇଛି, ଗ୍ରେପ୍ସ ନେଇଛି, ଆଉ ଡାଲିମ୍ବ ନେଇଛି, ଆଉ ତା ସହିତ ଚେରି ନେଇଛି। ଏସବୁକୁ ମୁଁ ଧୋଇ ଦେଇଛି, ତେବେ ଖାଲି ମୁଁ ପିସ୍ ପିସ୍ କରି ତାକୁ ଷ୍ଟାଇଲରେ କାଟିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।